ଭାରତ ଉପରେ ବଡ଼ ବିପଦ, ଏମିତି କିଛି ପୂର୍ବାନୁମାନ କରିଛି ସ୍ୱରାଷ୍ଟ୍ର ମନ୍ତ୍ରାଳୟ। ଦର୍ଶକ ବନ୍ଧୁ, ସ୍ୱରାଷ୍ଟ୍ର ମନ୍ତ୍ରାଳୟର ନିର୍ଦ୍ଦେଶ ଆସିଛି। ନିର୍ଦ୍ଦେଶ ଏଇଆ ଆସିଛି ଯେ ଭାରତକୁ ହାଇ ଆଲର୍ଟ, ଭାରତର ସବୁ ରାଜ୍ୟକୁ ହାଇ ଆଲର୍ଟ। ଏଥିରେ ଓଡ଼ିଶା ବି ଅଛି। ସବୁ ରାଜ୍ୟକୁ ସଜାଗ ରହିବା ପାଇଁ ସ୍ୱରାଷ୍ଟ୍ର ମନ୍ତ୍ରାଳୟ ନିର୍ଦ୍ଦେଶ ଦେଇଛି। ଖାମନେଇଙ୍କ ମୃତ୍ୟୁକୁ ନେଇ ଭାରତରେ ହାଇ ଆଲର୍ଟ ଜାରି ହୋଇଛି। ଦର୍ଶକ ବନ୍ଧୁ, ଏଠି ଆପଣଙ୍କୁ ସ୍ପଷ୍ଟତାର ସହ କହି ରଖିବା ପାଇଁ ଚାହିଁବୁ, ସବୁ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳକୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ସୋସିଆଲ ମିଡିଆ, ସ୍ଥାନୀୟ ନେତାଙ୍କ ଉପରେ ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଖାଲି ସେତିକି ନୁହଁ, ବିରୋଧ ପ୍ରଦର୍ଶନ ଓ ହିଂସାକୁ ନେଇ ସ୍ୱରାଷ୍ଟ୍ର ମନ୍ତ୍ରାଳୟ ସତର୍କ ସୂଚନା ଜାରି କରିଛି। ସବୁ ରାଜ୍ୟକୁ ଭାରତର ସଜାଗ ରହିବାକୁ ସ୍ୱରାଷ୍ଟ୍ର ମନ୍ତ୍ରାଳୟ ନିର୍ଦ୍ଦେଶ ଦେଇଛି। ଖାମନେଇଙ୍କ ମୃତ୍ୟୁକୁ ନେଇ ଭାରତରେ ଏବେ ହାଇ ଆଲର୍ଟ ଜାରି ହୋଇଛି। ଇରାନର ସର୍ବୋଚ୍ଚ ନେତା ଖାମନେଇଙ୍କ ମୃତ୍ୟୁ ପରେ ଭାରତରେ ଏମିତି ଗୋଟେ ହାଇ ଆଲର୍ଟ ଜାରି କରାଯାଇଛି, କାରଣ ଭାରତ ଉପରେ କିଛି ବିପଦକୁ ଆଶଙ୍କା କରାଯାଉଛି। ଯେତେବେଳେ ଭାରତ ଉପରେ ହାଇ ଆଲର୍ଟ ଜାରି କରାଯାଇଛି, ଭାରତର ସବୁ ରାଜ୍ୟକୁ ସତର୍କ ରହିବାକୁ ସୂଚନା ଦିଆଯାଇଛି, ଏମିତି ଗୋଟେ ସୂଚନା ସ୍ୱରାଷ୍ଟ୍ର ମନ୍ତ୍ରାଳୟ ତରଫରୁ ଜାରି ହୋଇଛି, ସେତେବେଳେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ଭାରତ ଉପରେ କିଛି ବିପଦ ଅଛି? Bureau report, Odisha Bhaskar.